ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ପ୍ରେମାନନ୍ଦଙ୍କୁ ନିମନ୍ତ୍ରଣ କରିବା ପାଇଁ ଚାହିଁବେ ଏବଂ କରତାଳି ସହିତ ତାଙ୍କୁ ସ୍ୱାଗତ କରାଯାଉ। ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଅଭିନୟ ଆଶୁତୋଷଙ୍କୁ ମଧ୍ୟ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବେ।
ସାର୍, ବହୁ ବର୍ଷ ଧରି ଆପଣ କାର୍ଯ୍ୟ କରିଛନ୍ତି, କିନ୍ତୁ ବର୍ଷ 2019କୁ ପ୍ରେମାନନ୍ଦ କେମିତି ଦେଖନ୍ତି ଗୀତରେ, କେମିତି ଦେଖନ୍ତି ନିଜ ଅନୁଭୂତିରେ?
ନିଶ୍ଚିତ ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଏବଂ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ ଯେ ମୋତେ ନ୍ୟୁଜ୍ ମେକର୍ 2009 ଭାବିଥିବାରୁ। ଏବଂ ଏତିକି କହିବି, ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ବଲିଉଡ଼ରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ମୁଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ରହିଲେ ନିଶ୍ଚିତ ମୋର ନିଜର ଯେଉଁ ପରିଚୟଟା ଆଉ ଟିକେ ସୁଦୃଢ଼ କରିପାରିବି ବଲିଉଡ଼ରେ।
ସାର୍, ବଲିଉଡ଼ରେ ଅଭିଜ୍ଞତା, ଓଲିଉଡ଼ର ଅଭିଜ୍ଞତା ଭିତରେ କ'ଣ ପାର୍ଥକ୍ୟ ଦେଖନ୍ତି?
ନିଶ୍ଚିତ ପାର୍ଥକ୍ୟ ତ ଅଛି। ସବୁଠାରୁ ଆମର ଏଠିକାର ଟେକ୍ନୋଲୋଜି ବମ୍ବେର ଟିକେ ଫରକ ଅଛି। ସେ ଫାଇନାନ୍ସିଆଲି ଦୃଷ୍ଟିରୁ ଏବଂ ଟେକ୍ନୋଲୋଜି ଉପରେ ନିଶ୍ଚିତ ଅଧିକ ସେଠି ଗୁରୁତ୍ୱ ଦିଆଯାଇଛି ଏବଂ ଗୀତକୁ ନେଇକରି ମେକିଂ କରିବା, ଭଲ ଗୀତ କରିବା ଏବଂ ଗୀତଟିକୁ କେମିତି ଶ୍ରୁତି ମଧୁର ହେଇପାରିବ ଏବଂ ଗୀତ କେତେ ରିଚ୍ ହେଇପାରିବ, ସେଥିପାଇଁ ସେଠୁ କିଛି ଶିଖିବାର ହେଲା। ଏବଂ ଗୋଟେ ବଡ଼ କଥାଟି ଶିଖିଲି, ଏଠିକାର ପ୍ରୋଗ୍ରାମିଂ କରିବାର ଷ୍ଟାଇଲ୍ ଏବଂ ସେଠିକାର ଟିକେ ଭିନ୍ନ। ତେଣୁ ଯେଉଁଥିପାଇଁ ସବୁବେଳେ ଭାବନ୍ତି, ମୁଁ ଆଜି କନକ ନ୍ୟୁଜ୍ରେ ଏଇଟାକୁ ମାନେ କହିବାକୁ ଚାହୁଁଛି ଯେ ସମସ୍ତେ ଚିନ୍ତା କରନ୍ତି ପ୍ରେମାନନ୍ଦଙ୍କ ଗୀତ କାହିଁକି ଅଲଗା ହୁଏ। ଅଲଗା ହେଉଛି ମୁଁ ସେଠୁ କିଛି ଶିଖିଛି, ଯେଉଁ ଟେକ୍ନିକ୍ ଶିଖିଛି ସେଇ ଟେକ୍ନିକ୍ ଦ୍ୱାରା ମୁଁ ଓଡ଼ିଆ ଗୀତରେ ୟୁଜ୍ କରୁଛି, ଯେଉଁଥିପାଇଁ ଟିକେ ନିଆରା। ଏବଂ ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି କିଛି ନିଆରା ଶୁଣିବା ପାଇଁ ଚେଷ୍ଟା କରିବି।
ଯେତେବେଳେ ସ୍ୱରର କଥା ଆସେ, କେଉଁ ସ୍ୱରରେ ଯଦି ଆପଣ ଚାହିଁବେ ଆଜି ଆପଣ କେଉଁ ସ୍ୱରରେ ଏହି ସଙ୍ଗୀତକୁ ମଞ୍ଚ ଉପରକୁ ଆଣିବା ପାଇଁ ଚାହିଁବେ?
ନାଇଁ, ଆକ୍ଚୁଆଲି ମୁଁ ସବୁବେଳେ କହିଛି ମୁଁ ଗୀତ ଗାଇପାରେ ନା, ଗୀତ ଗୁଆଇପାରେ। ମୁଁ କିନ୍ତୁ ଅନୁରୋଧ କରିବି, ଦୀପ୍ତିରେଖା ଏଇଠି ଅଛନ୍ତି, ସେ ମୋ ଲାଗି ଆଜି ମୋର କିଛି ଗୀତ ଏଇଠି ପରଫର୍ମାନ୍ସ କରିବେ।
ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦୟାପୂର୍ବକ ଆପଣ ମଞ୍ଚକୁ ଆସନ୍ତୁ। ଦୀପ୍ତିରେଖା ମ୍ୟାଡ଼ାମ୍।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ବହୁତ ଖୁସି ଲାଗୁଛି ଏତେ ସୁନ୍ଦର କାମ୍ ଆଣ୍ଡ କ୍ୱାଇଟ୍ ମାହୋଲକୁ ଆସିକି। ସାର୍ଙ୍କ କଥା ମୁଁ କ'ଣ କହିବି, ସାର୍ଙ୍କ ପାଇଁ ମୁଁ ଆଜି ଏତିକି ବାଟ ପର୍ଯ୍ୟନ୍ତ ଆସିପାରିଛି, କାହିଁକିନା ଷ୍ଟାର୍ଟିଂରୁ ମ୍ୟୁଜିକ୍, ତାପରେ ଆକ୍ଟିଂ କ୍ୟାରିୟରକୁ ପଳେଇଲି, ପୁଣି ଥରେ ଆକ୍ଟିଂରୁ ମୋତେ ମ୍ୟୁଜିକ୍କୁ ଆଣିଛନ୍ତି ଆଉ ଏତିକି ବାଟ ପର୍ଯ୍ୟନ୍ତ ଆଣିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ଯେତିକି ବି ଧନ୍ୟବାଦ ଦେବି କମ୍ ହେବ।
ବର୍ତ୍ତମାନ ସମୟରେ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ, ଆସି ପ୍ରେମାନନ୍ଦ ଏବଂ ଦୀପ୍ତିରେଖାଙ୍କୁ ସମ୍ବର୍ଦ୍ଧିତ କରିବେ।